ଆଠଗଡ଼ ପାଟଣାରେ ସରପଞ୍ଚକୁ ପୋଲିସର ମାଡ଼ ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଲେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ଯ ନଗର ଥାନା ଅନ୍ତର୍ଗତ ଆଠଗଡ ପାଟଣା ଗ୍ରାମରେ ଘଟିଛି ଏକ ଅଘଟଣ। ପୋଲିସର ଗୁଣ୍ଡାଗର୍ଦୀର ଆଘାତରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ଷମତାପ୍ରାପ୍ତ ଜିଲ୍ଲାପାଳ ତଥା ସରପଞ୍ଚ ସୁନିଲ୍ କୁମାର ପୋଲେଇଙ୍କୁ ମାଡମାରି ଲହୁଲୁହାଣ କରିଛନ୍ତି ପୋଲିସ। ଘଟଣାରୁ ପ୍ରକାଶ ଯେ କବିସୂର୍ଯ୍ଯ ନଗର ଥାନା ପୋଲିସ ଗାଡି ଆଠଗଡ ପାଟଣାକୁ ପେଟ୍ରୋଲିଂ କରିବା ପାଇଁ ଆସିଥିବା ବେଳେ ସେହି ସମୟରେ ସ୍ଥାନୀୟ ସରପଞ୍ଚ ସେଠିକାର ସଙ୍ଗରୋଧ କେନ୍ଦ୍ରକୁ ଯାଇ ଖାଦ୍ୟପେୟର ଯାଞ୍ଚ କରୁଥିବା ସମୟରେ ପୋଲିସ ତାଙ୍କୁ ଅଟକାଇ ମାଡ ସହ ଲାତ ଗୋଇଠା ମାରିଥିଲେ। ଯାହାଫଳରେ ସେଠିକାର ସ୍ଥାନୀୟ ଶତାଧିକ ଲୋକ ଆସି ପୋଲିସଙ୍କ ଗୁଣ୍ଡାରାଜର ପ୍ରତିବାଦରେ ରାଜରାସ୍ତାକୁ ଅବରୋଧ କରିଥିଲେ। ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିବା ଯୋଗୁଁ ଆସିକା ଭୁବନେଶ୍ୱର ରାସ୍ତା ପୂରାପୂରି ଠପ୍ ହୋଇଯାଇଥିଲା। ତା ପରବର୍ତ୍ତୀ ସମୟରେ ପୁରୁଷୋତ୍ତମପୁର ଏସ୍ଡିପିଓ, କବିସୂର୍ଯ୍ଯ ନଗର ଥାନା ଅଧିକାରୀ ଏବଂ ତହସିଲଦାର ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରି ଅବରୋଧରୁ ହଟାଇଥିଲେ। ଖବର ପଠାଇବା ପୂର୍ବରୁ ପୋଲିସ ବିଭାଗର ଜଣକୁ ସସ୍ପେଣ୍ଡ କରାଯାଇଛି ବୋଲି ଶୁଣିବାକୁ ମିଳିଛି। ଏଠି ମୁଖ୍ୟ କଥା ହେଲା ସରପଞ୍ଚ ପ୍ରତିନିଧିଙ୍କୁ ଚିହ୍ନି ପାରୁନାହିଁ ପୋଲିସ, ସାଧାରଣ ଜନତାଙ୍କୁ ଚିହ୍ନିବ କିପରି? ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସକାଳ 7 ଘଣ୍ଟା ସମୟରେ ଆଠଗଡ଼ ସରପଞ୍ଚ ସୁନିଲ୍ କୁମାର ପୋଲେଇ କ୍ୱାରେଣ୍ଟାଇନ୍ରେ ଯେଉଁ ଖାଇବାକୁ ଦିଆହେଉଛି, ଲୋକମାନଙ୍କୁ ରଖାହେଇଛି 50-60 ଲୋକ, ସେମାନଙ୍କର ସବୁବେଳେ ଆସିକି ଖାଇଲା କି କିଏ ପିଇଲା କି ନାହିଁ, ପାଣି ଅଛି କି ନାହିଁ ସବୁ ବୁଝିକି ଯିବାର। ହଠାତ୍ ଗାଡ଼ି ଆସିଥିଲା, ଏଠି ଥିଲା ଗୋଟେ ଆଗରେ ଗୋଟେ ଗାଡ଼ି ଗଲା, ତିନି ଜଣ ବସିକିରି। ସେ ଗାଡ଼ି ମାସ୍କ ପିନ୍ଧିନଥିଲେ ମଧ୍ୟ ବାଇକ୍ରେ ଥିଲେ, ସେମାନେ ମଧ୍ୟ କି ଟଚର୍ ନାହିଁ, ଛାଡ଼ିଦେଲେ। ସରପଞ୍ଚ କହିଲା, ଆଜ୍ଞା ପୋଖରୀରେ ଗାଧଉଛନ୍ତି, ଆପଣ ନିଜେ ରାଉଣ୍ଡ କରନ୍ତୁ। ଏତିକି କହିଲା ଭିତରେ ଆମର ଯିଏ ଥିଲେ ଅଶୋକ ମଲ୍ଲିକ, ଆମର ଯିଏ ହାବିଲଦାର ଅର୍ଜୁନ କଁର ଏଏସ୍ଆଇ ପ୍ଲସ୍ ନୂଆ ଷ୍ଟାଫ୍ ଥିଲେ, ଖାଇକିରି ଏମାନେ ଡାଇରେକ୍ଟ ସରପଞ୍ଚକୁ ନାତ ଗୋଇଠା ପ୍ଲସ୍ ଚାପଡ଼ା। ଯଦି ଗୋଟେ ଲୋକ ପ୍ରତିନିଧି କି ସକାଳ ବଜାର ଉପରେ ଯଦି ମାରାଯାଉଛି, ଆକ୍ରମଣ, ରାସ୍ତା ଆକ୍ରମଣ ହେଉଛି, ଆଉ ସାଧାରଣ ଲୋକ କ'ଣ ସେଇଟା ଆପଣମାନେ ଚିନ୍ତା କରନ୍ତୁ। ଆମର ଦାବି Arjun Kanhar immediately transfer plus suspend, Ashok Mallick suspend transfer, ଏବଂ ଆମର ଯେଉଁମାନେ ବାଡ଼ିଛନ୍ତି ସେମାନେ ଇମିଡ଼ିଏଟଲି ଟ୍ରାନ୍ସଫର ଦରକାର, ସସ୍ପେଣ୍ଡ ଚାହୁଁଛୁ ଆମେ, ନହେଲେ ରାଜରାସ୍ତାକୁ ଓହ୍ଲଉନୁ, ଓହ୍ଲଉବୁ ଏବେ ବର୍ତ୍ତମାନକୁ ଯାହା ହେଇଗଲେ ମଧ୍ୟ ଆମେ ଏଠୁ ଘୁଞ୍ଚିବାର ନାହିଁ।
ସସ୍ପେଣ୍ଡ, ସସ୍ପେଣ୍ଡ।
ଆମର ଦାବି ଏଇଟା, ଆଠଗଡ଼ ପାଟଣା ଗ୍ରାମବାସୀଙ୍କର ଦାବି ଏଇ ପ୍ରକାର।
ଅନ୍ୟାୟ କରିଛନ୍ତି, କାହିଁକି ଅନ୍ୟାୟ କରିଛନ୍ତି? ଯଦି ସରପଞ୍ଚ ହଉ, ମନ୍ତ୍ରୀ ହଉ, ଯଦି ମାସ୍କ ପିନ୍ଧ ତମେ ଜରିମାନା ପକେଇବ। ତମେ ବାଡ଼େଇବାକୁ ତମେ ଅଧିକାର ନେଇ, ଜରିମାନା ନଦେଲା ପରେ ବାଡ଼େଇବ। ତମେ କାହିଁକି ସରପଞ୍ଚ ବାଡ଼େଇଲ, ଆମ ଗାଁ ଲୋକ ବାଡ଼େଇଛ ତମେ? ଏଇଟାକ ବହୁତ ଅଶାନ୍ତି ସମସ୍ତେ।
ନାତ ଗୋଇଠା ମାରିଛନ୍ତି।
ଲାତ ଗୋଇଠା ସରପଞ୍ଚକୁ ଆମର ମାରିକିରି ଲାତ ଗୋଇଠା ସେଥିରେ ପକେଇଛନ୍ତି। ଆଉ ତମକୁ ତମେ ଏତେ ଅନ୍ୟାୟ କରିବ?
ଅନୁସାରେ ପୋଲିସ ମାନେ ସସ୍ପେଣ୍ଡ କରାଗଲା, ଆଉ ଜଣ ବାକି ଅଛି, ସେମାନଙ୍କୁ ବି ସସ୍ପେଣ୍ଡ କରାହେବ ଆମର ଦାବି ଅଛି। ଆଉ ଏହାର ବିଚାର କରାଯିବ ଆମ ପ୍ରିୟ ବିଧାୟକଙ୍କୁ ଆମେ ଅନୁରୋଧ କରୁଛୁ।
ବର୍ତ୍ତମାନ
ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ରଖି, ଆମର ବିଧାୟକଙ୍କର ଅନୁରୋଧ ରକ୍ଷା କରି ଆମେ ରାସ୍ତାରୁ ହଟେଇଛୁ।
ଗଞ୍ଜାମ ଆଠଗଡ଼ ପାଟଣାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।